ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 15 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଗତକାଲିର ଭିଡ଼ିଓରେ ଆପଣମାନେ ଦେଇଛନ୍ତି। ସେଥିପାଇଁ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଜାରି ରଖିଥାନ୍ତୁ। ନମ୍ବର 1, ଗଣତନ୍ତ୍ର ଦିବସ ସମାରୋହରେ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟ ଯୋଗ ଦେବେ ନାହିଁ। ଏବର୍ଷର ଗଣତନ୍ତ୍ର ଦିବସ ପରେଡରେ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟ ଯୋଗ ଦେବେ ନାହିଁ। ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ମହାମାରୀ ଯୋଗୁଁ ଏବର୍ଷ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟ ଯୋଗ ଦେବେ ନାହିଁ। ନମ୍ବର 2, ଜାନୁଆରୀ 31ରୁ ଆରମ୍ଭ ହେବ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ। ଜାତୀୟ ପୋଲିଓ ଟିକାକରଣ ଅଭିଯାନ ପୁଣି ଜାନୁଆରୀ 31 ତାରିଖରୁ ଆରମ୍ଭ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 17 ତାରିଖରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଥିଲା। ମାତ୍ର 16 ତାରିଖରୁ ମହାମାରୀ ଟିକା ଅଭିଯାନ ଆରମ୍ଭ ହୋଇଥିବାରୁ ବୁଧବାର ଦିନ କେନ୍ଦ୍ର ସରକାର ପୋଲିଓ ଟିକାକରଣ ଉପରେ ରୋକ ଲଗାଇଥିଲେ। ତେବେ ପୋଲିଓ ଟିକା ପାଇଁ ପୁଣି ତାରିଖ ଘୋଷଣା କରାଯାଇଛି। ଜାନୁଆରୀ 30 ତାରିଖ ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଷ୍ଟ୍ରପତିଙ୍କ ଭବନ ପରିସରରେ କେତେକ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ନମ୍ବର 3, ଚୀନରେ ମହାମାରୀର ଦ୍ୱିତୀୟ ଲହରୀ, ଲକଡାଉନରେ 22 ନିୟୁତ ଲୋକ। ଚୀନରେ ଏବେ ପୁଣି ଥରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ବୁଧବାର ଦିନ ଚୀନରେ ଯେତିକି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ଗତ 8 ମାସ ମଧ୍ୟରେ ସର୍ବାଧିକ। ଏଥିଲାଗି ଉତ୍ତର ଚୀନରେ ପ୍ରାୟ 22 ନିୟୁତ, ଅର୍ଥାତ୍ 2 କୋଟି 20 ଲକ୍ଷ ଲୋକଙ୍କୁ ଲକଡାଉନରେ ରଖାଯାଇଛି। ଚୀନର ଏକ ରାଜ୍ୟରେ ଜରୁରୀ ପରିସ୍ଥିତି ଲାଗୁ ହୋଇଛି। ଏପରିକି ଚଳିତ ଜାନୁଆରୀରେ ଚୀନରେ ଯେତିକି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା 2020 ଜାନୁଆରୀରେ ଚିହ୍ନଟ ଆକ୍ରାନ୍ତଙ୍କ ଠାରୁ ଅଧିକ। ନମ୍ବର 4, ତୃତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆଜିଠାରୁ ଦେଶରେ 600 ଜିଲ୍ଲାରେ। ତୃତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆଜି ଦେଶର 600 ଜିଲ୍ଲାରେ ଆରମ୍ଭ ହେବ। ଦକ୍ଷତା ବିକାଶ ଓ ଉଦ୍ୟୋଗୀ ପ୍ରତିଭା ବିକାଶ ମନ୍ତ୍ରାଳୟ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଛି। ଏହି ପର୍ଯ୍ୟାୟରେ ମହାମାରୀ ସମ୍ବନ୍ଧୀୟ ଦକ୍ଷତା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରାଯିବ। ଏହି ଯୋଜନାରେ 2020-21 ବର୍ଷରେ 8 ଲକ୍ଷ ବ୍ୟକ୍ତିଙ୍କୁ ତାଲିମ ଦିଆଯିବ। ଏ ବାବଦରେ 948 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 729ଟି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ପ୍ୟାନେଲରେ ସ୍ଥାନ ପାଇଥିବା ଅଣ ପିଏମ୍କେକେ ତାଲିମ କେନ୍ଦ୍ର, 200ରୁ ଅଧିକ ଆଇଟିଆଇ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରିବେ। ନମ୍ବର 5, ଭାରତ ବାୟୋଟେକ୍ର ଦାବି, ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍ ଟିକା। ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇରେ ଯେତେବେଳେ ସମୂହ ଟିକାକରଣ ପାଇଁ ସବୁ ଦେଶ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ କମ୍ ବୟସର ପିଲାମାନଙ୍କୁ ମହାମାରୀ ଟିକା ଦିଆଯିବ ନା ନାହିଁ? ଯଦି ଦିଆଯିବ, କେତେ ବୟସର ପିଲାଙ୍କୁ ଏହା ଦିଆଯିବ? ଆମେରିକାର ମଡର୍ଣ୍ଣା ଟିକା 2022 ପର୍ଯ୍ୟନ୍ତ ଛୋଟ ପିଲାଙ୍କ ଉପରେ ପ୍ରୟୋଗ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ ଭାରତ ବାୟୋଟେକ୍ କହିଛି ଯେ 2 ବର୍ଷରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଟିକା ପ୍ରୟୋଗ କରାଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଭାରତ ବାୟୋଟେକ୍ର ସିଏମ୍ଡି ଡକ୍ଟର କ୍ରିଷ୍ଣା ଏଲ୍ଲା ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଦିନ 11ରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଜାନୁଆରୀ 29 ତାରିଖରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। 29 ତାରିଖ ଦିନ 11ଟା ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଫେବୃଆରୀ 1 ତାରିଖ ଦିନ 11ଟା ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ଷ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ମହାମାରୀକୁ ନେଇ ଦେଶର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହି ବଜେଟ୍ର ଗୁରୁତ୍ୱ ବଢ଼ିଯାଇଛି। ଦେଶର ଅର୍ଥନୀତିକୁ ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରାଇ ଆଣିବା ଦିଗରେ ଅର୍ଥମନ୍ତ୍ରୀ ଉଦ୍ୟମ କରିବେ। ନମ୍ବର 7, ସରକାରଙ୍କ 83ଟି ତେଜସ୍ ବିମାନ ଖରିଦ ନିଷ୍ପତ୍ତି ଦ୍ୱାରା 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କହିଲେ ରାଜନାଥ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲି ହାଲ୍ ଠାରୁ 83ଟି ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ଦ୍ୱାରା ଦେଶରେ ପ୍ରାୟ 50,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୁରୁବାର ସେନାର ଭେଟରାନ୍ସ ଡେ ଅବସରରେ ଅନୁଷ୍ଠିତ ଏକ ସମାରୋହରେ ଯୋଗଦେଇ ସେ ଏକଥା କହିଛନ୍ତି। ନମ୍ବର 8, ପୁରୀରୁ ଯୋଧପୁର ଓ ଆଜମେରକୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପୁରୀରୁ ଯୋଧପୁର ଓ ପୁରୀରୁ ଆଜମେର ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜାନୁଆରୀ 20 ତାରିଖଠାରୁ ପ୍ରତି ବୁଧବାର ଅପରାହ୍ନ 4ଟା 5ରୁ 02093/02094 ନମ୍ବର ବିଶିଷ୍ଟ ପୁରୀ ଯୋଧପୁର ପୁରୀ ସ୍ୱତନ୍ତ୍ର ରେଳ ପୁରୀରୁ ଯାତ୍ରା ଆରମ୍ଭ କରିବ। ସେହିଭଳି ଜାନୁଆରୀ 23 ତାରିଖ ଅପରାହ୍ନ 2ଟା 15ରୁ ପ୍ରତି ଶନିବାର ଦିନ ଏହି ସ୍ୱତନ୍ତ୍ର ରେଳ ଯୋଧପୁରରୁ ପୁରୀ ଅଭିମୁଖେ ଆସିବ। ଯାତାୟାତ ସମୟରେ ଏହି ଟ୍ରେନ୍ ପୂର୍ବତଟ ରେଳ ଅନ୍ତର୍ଗତ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଲଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ରୋଡ ସମେତ ରାୟଗଡ଼ା, ବିଳାସପୁର, ରାୟପୁର ଦୁର୍ଗ, ରାଜନନ୍ଦଗାଁव, ଗୋନ୍ଦିଆ, ନାଗପୁର, ହବିବଗଞ୍ଜ, ଭୋପାଳ, ଉଜ୍ଜୟିନୀ, ଜୟପୁରରେ ଆଦି ଷ୍ଟେସନରେ ଅଟକିବ। ସେହିଭଳି ଜାନୁଆରୀ 21 ତାରିଖ ଠାରୁ ପ୍ରତି ସୋମବାର ଓ ଗୁରୁବାର ରାତି 11ଟା 5ରୁ 02037/02038 ନମ୍ବର ବିଶିଷ୍ଟ ପୁରୀ ଆଜମେର ପୁରୀ ସ୍ୱତନ୍ତ୍ର ରେଳ ପୁରୀରୁ ଯାତ୍ରା ଆରମ୍ଭ କରିବ। ଜାନୁଆରୀ 26 ତାରିଖ ସନ୍ଧ୍ୟା 6ଟା 50ରୁ ପ୍ରତି ମଙ୍ଗଳବାର ଓ ଗୁରୁବାର ଦିନ ଏହି ସ୍ୱତନ୍ତ୍ର ରେଳ ଆଜମେରରୁ ପୁରୀ ଅଭିମୁଖେ ଆସିବ। ଯାତାୟାତ ସମୟରେ ଏହି ଟ୍ରେନ୍ ପୂର୍ବତଟ ରେଳ ଅନ୍ତର୍ଗତ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ, ମହାସମୁନ୍ଦ ସମେତ ରାୟପୁର ଦୁର୍ଗ, ଗୋନ୍ଦିଆ, ନାଗପୁର, ୱାର୍ଦ୍ଧା, ଭୁସାବଲ, ଜଲଗାଁव, ସୁରତ, ବଡୋଦରା, ଅହମ୍ମଦାବାଦ, ସବରମତୀ, ଅବୁ ରୋଡ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ଅଟକିବ। ନମ୍ବର 9, ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ 3000 କେନ୍ଦ୍ରରେ ଦିଆଯିବ ଟିକା। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ମହାମାରୀ ଟିକାକରଣ ଅଭିଯାନ ଶୁଭାରମ୍ଭ କରିବେ ବୋଲି ଗୁରୁବାର କେନ୍ଦ୍ର ସରକାରଙ୍କ ଜଣେ ଶୀର୍ଷସ୍ତରୀୟ ଅଧିକାରୀ କହିଛନ୍ତି। ନୀତି ଆୟୋଗ ଯୋଜନା କମିଟିର ସଦସ୍ୟ ଥିବା ଭିକେ ପଲ୍ ନାମକ ଏହି ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ତଥ୍ୟ ଅନୁସାରେ ରାଜ୍ୟମାନଙ୍କୁ ଟିକା ଆବଣ୍ଟନ କରାଯିବ। ଟିକାକରଣ ଅଭିଯାନ ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କେତେକ ସ୍ଥାନର ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନଲାଇନରେ କଥାବାର୍ତ୍ତା କରିବେ। ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମକୁ ଶ୍ରୀ ପଲ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏ ସଂକ୍ରାନ୍ତରେ ସବିଶେଷ କାର୍ଯ୍ୟଧାରା ପ୍ରସ୍ତୁତ ହେଉଛି। ଶନିବାର ଦିନ 3000 କେନ୍ଦ୍ରରେ ଏହି ଟିକାକରଣ ଅଭିଯାନ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୈନିକ ଗୋଟିଏ ଓଳି ଲେଖାଏଁ ସବୁ କେନ୍ଦ୍ରରେ ଟିକା ଦିଆଯିବ। ନମ୍ବର 10, ସବୁଠୁ ଶସ୍ତା କୋଭିସିଲ୍ଡ, ସବୁଠୁ ଦାମୀ ସିନୋଫାର୍ମ। କୋଭାକ୍ସିନ୍ର ମୂଲ୍ୟ ମାତ୍ରା ପିଛା 206 ଟଙ୍କା ପଡ଼ୁଛି। ବଜାରରେ ଉପଲବ୍ଧ ଅନ୍ୟ ଟିକାଗୁଡ଼ିକର ମୂଲ୍ୟ ଏହି ପ୍ରକାର ରହିବ, ଯେମିତିକି ଫାଇଜର ବାୟୋଟେକ୍ ଟିକା ମାତ୍ରା ପିଛା 1431 ଟଙ୍କା, ମଡର୍ଣ୍ଣା ଟିକାର ମାତ୍ରା 2348 ଟଙ୍କାରୁ 2615 ଟଙ୍କା ଭିତରେ, ସିନୋଫାର୍ମ ଟିକା 5650 ଟଙ୍କା, ସିନୋଭାକ୍ ବାୟୋଟେକ୍ ଟିକା 1027 ଟଙ୍କା, ନୋଭାମାକ୍ସ ଟିକା 1124 ଟଙ୍କା, ଗାମାଲେୟା ଟିକା 734 ଟଙ୍କା ଓ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକା ମାତ୍ର 734 ଟଙ୍କା ପଡ଼ିବ ବୋଲି ଜଣାଯାଇଛି। ନମ୍ବର 11, ମହାମାରୀ ଉତ୍ପତ୍ତି ତଦନ୍ତ ନିମନ୍ତେ ଉହାନରେ ପହଞ୍ଚିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦଳ। ମହାମାରୀର ଉତ୍ପତ୍ତି ସଂକ୍ରାନ୍ତରେ ତଦନ୍ତ ଲାଗି ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଦଳ ଉହାନରେ ପହଞ୍ଚିଛନ୍ତି। ଦୀର୍ଘ ବିଳମ୍ବିତ ଏହି ତଦନ୍ତ ଅଭିଯାନରେ ସିଙ୍ଗାପୁରରୁ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଦଳଙ୍କ ବିମାନଟି ଅବତରଣ କରିଥିବାର ଦୃଶ୍ୟ ଚୀନର ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ସିଜିଟିଏନ୍ ପ୍ରସାରଣ କରିଛି। ଏହି ବିଶେଷଜ୍ଞ ଦଳକୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିପାରେ ବୋଲି କେତେକ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 12, ନିଜ ଅଧିକାରୀଙ୍କ ଘରେ ଚଢ଼ାଉ କଲା CBI। Central bureau of investigation ସିବିଆଇର ଦୁର୍ନୀତି ନିବାରଣ ୟୁନିଟ୍ ଅନେକ ସିବିଆଇ ଅଧିକାରୀଙ୍କୁ ଅଟକ ରଖିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ବ୍ୟାଙ୍କ ଠକେଇ ଉପରେ ପରଦା ପକାଇବା ପାଇଁ ଦିଆଯାଇଥିବା ଲାଞ୍ଚ ସହ ଜଡ଼ିତ ଏକ ଦୁର୍ନୀତି ମାମଲାରେ ଏହି ଚଢ଼ାଉ ଆରମ୍ଭ କରିଛି ସିବିଆଇ। ସହରୀ ଠକେଇର ଅପବ୍ୟବହାର କଥା ବ୍ୟାଙ୍କର ଠକେଇ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଲାଞ୍ଚ ନେଇଥିବା ଅଭିଯୋଗରେ ସିବିଆଇ ନିଜର ଅଧିକାରୀମାନଙ୍କୁ ଅଟକ ରଖିଛି। ଏହାସହ ଗୁରୁବାର ସକାଳୁ ନିଜ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ସିବିଆଇ। ନମ୍ବର 13, ସୁରକ୍ଷା ନିମନ୍ତେ କୁମ୍ଭମେଳାରେ ମୁତୟନ ହେବେ ଏନ୍ଏସ୍ଜି କମାଣ୍ଡୋ, କହିଲେ ଉତ୍ତରାଖଣ୍ଡ ପୁଲିସ। 2021 କୁମ୍ଭମେଳା ସମୟରେ ସୁରକ୍ଷା ଦେବା ଏବଂ ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ହରିଦ୍ୱାରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡକୁ ଏନ୍ଏସ୍ଜି ମୁତୟନ କରାଯିବ। ବୁଧବାର ଦିନ ଉତ୍ତରାଖଣ୍ଡ ପୁଲିସ ଏକଥା ଘୋଷଣା କରିଛି। କୁମ୍ଭମେଳାରେ ଏନ୍ଏସ୍ଜି ମୁତୟନ କରାଯିବା କଥା NSG IG operation major general VS Ranade ଏବଂ ଉତ୍ତରାଖଣ୍ଡ ପୁଲିସ କମିଶନର ଅଶୋକ କୁମାରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 14, ତୃତୀୟ ଥର ପାଇଁ WHO ପାଖରେ ଆପତ୍ତି କଲା ଭାରତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଚିତ୍ରକୁ ନେଇ ଅସନ୍ତୋଷ ଜାହିର କରିଛି ଭାରତ, ଯେଉଁଥିରେ ଭାରତର ସୀମାକୁ ଭୁଲ ଭାବରେ ଚିତ୍ରିତ ହୋଇଛି। ଏହି ମାନଚିତ୍ରଟି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ୱେବ୍ ପୋର୍ଟାଲରେ ବ୍ୟବହୃତ ହେଉଛି। ଏନେଇ ଭାରତ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ସଂଶୋଧନ କରି ନୂଆ ମାନଚିତ୍ର ଜାରି କରିବାକୁ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜମ୍ମୁ କାଶ୍ମୀରର ଏହି ଲଦାଖକୁ ନିଜ ମାନଚିତ୍ରରେ ଭାରତଠାରୁ ପୃଥକ ଭାବେ ଦର୍ଶାଇଛି, ଯାହାକୁ ନେଇ ଭାରତ ଆପତ୍ତି କରିଛି।
ନମ୍ବର 15, ରେକର୍ଡ ଭାଙ୍ଗୁଛି ତୈଳ ଦର, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। 5 ଦିନର ବ୍ୟବଧାନ ପରେ ବୁଧବାରଠାରୁ ତୈଳ ଦର ବଢ଼ିବା ଆରମ୍ଭ ହୋଇଥିଲା। ଗୁରୁବାର ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁରୁବାର ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 25 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦାମ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 84 ଟଙ୍କା 70 ପଇସା ହୋଇଯାଇଛି। ସେହିପରି ଡିଜେଲ ଲିଟର ପିଛା 74 ଟଙ୍କା 88 ପଇସା ବିକ୍ରି ହେଉଛି। ନମ୍ବର 16, ବନ୍ଦ ହେବନି କୌଣସି ରେଡିଓ ଷ୍ଟେସନ। ଆକାଶବାଣୀର କେନ୍ଦ୍ର କୌଣସି ରାଜ୍ୟ କିମ୍ବା କୌଣସି ସ୍ଥାନରେ ବନ୍ଦ ହେବ ନାହିଁ ବୋଲି ପ୍ରସାର ଭାରତୀ ପକ୍ଷରୁ ଗୁରୁବାର ସ୍ପଷ୍ଟୀକରଣ ଦିଆଯାଇଛି। ଦେଶରେ ବିଭିନ୍ନ ଗଣମାଧ୍ୟମରେ ଆକାଶବାଣୀର କେନ୍ଦ୍ର ବନ୍ଦ ହେବା ସମ୍ପର୍କିତ ସମ୍ବାଦ ପ୍ରକାଶିତ ହେବା ଘଟଣାକୁ ଗୁରୁତର ସହ ନେଇ ଏସବୁକୁ ଭିତ୍ତିହୀନ, ବିଭ୍ରାନ୍ତିକର ସୂଚନା ବୋଲି ପ୍ରସାର ଭାରତୀ ସ୍ପଷ୍ଟ କରିଦେଇଛି। ନମ୍ବର 17, ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ଚାଲିବ ଫ୍ଲିପକାର୍ଟର big saving day sale. Smartphone ଉପରେ ବିଶେଷ ରିହାତି। ଗ୍ରାହକମାନଙ୍କ ପାଇଁ ଆଉ ଏକ ବଡ଼ ସେଲ୍ ନେଇ ଆସିଛି ଇ କମର୍ସ ସାଇଟ୍ ଫ୍ଲିପକାର୍ଟ। ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ଚାଲିବ ଫ୍ଲିପକାର୍ଟର ବିଗ୍ ସେଭିଂସ୍ ଡେ ସେଲ୍। ତେବେ ଫ୍ଲିପକାର୍ଟର ପ୍ଲସ୍ ମେମ୍ବରଙ୍କ ପାଇଁ ଏହି ସେଲ୍ 19 ତାରିଖରୁ ହେବାକୁ ଯାଉଛି। ସେହିପରି ଫ୍ଲିପକାର୍ଟର ପ୍ରତିଦ୍ୱନ୍ଦ୍ୱୀ ଇ କମର୍ସ କମ୍ପାନୀ ଆମାଜନ ତାର ରିପବ୍ଲିକ୍ ଡେ ସେଲ୍ ଘୋଷଣା କରିଛି। ନମ୍ବର 18, ଜାତିସଂଘରେ ଆର୍ଏସ୍ଏସ୍କୁ ବ୍ୟାନ୍ କରିବାକୁ କହିଲା ପାକିସ୍ତାନ। ଆତଙ୍କବାଦର କାରଖାନା ପାଲଟିଥିବା ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ବିଷ ବୁଣିଛି। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପାକିସ୍ତାନ ଭାରତ ବିରୋଧରେ ବିଷ ବୁଣିବା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆର୍ଏସ୍ଏସ୍ ବିଶ୍ୱରେ ଶାନ୍ତି ଭଙ୍ଗ କରୁଛି ବୋଲି ପାକିସ୍ତାନ କହିଛି। ନମ୍ବର 19, ହ୍ରାସ ପାଉଛି ଆକ୍ରାନ୍ତ ଓ ମୃତଙ୍କ ସଂଖ୍ୟା, ନୂଆ ପଜିଟିଭ୍ 16,946। ଦେଶରେ ମହାମାରୀ ଆକ୍ରାନ୍ତ ଓ ମୃତଙ୍କ ସଂଖ୍ୟାରେ ହ୍ରାସ ପାଉଥିବା ଦେଖାଯାଉଛି। ଦେଶରେ 24 ଘଣ୍ଟାରେ 16,946 ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 198 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିନକରେ 17,652 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,51,727ରେ ପହଞ୍ଚିଛି। ନମ୍ବର 20, ଅବିଶ୍ୱାସୀ କିମ୍ ଜଙ୍ଗ ଉନ୍ ଭଉଣୀଙ୍କଠାରୁ ଅପସାରଣ କଲେ ଅନେକ ଗୁରୁ ଦାୟିତ୍ୱ। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ କାହାରିକୁ ବିଶ୍ୱାସ କରନ୍ତି ନାହିଁ। କ୍ଷମତା ପାଇଁ ସେ ସବୁ କିଛି କରିପାରନ୍ତି। ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେହି ସାହସ କରିପାରନ୍ତି ନାହିଁ। ତାଙ୍କ ଅସୁସ୍ଥତା ଅନୁପସ୍ଥିତିରେ ଶାସକ ଦାୟିତ୍ୱ ସମ୍ଭାଳୁଥିବା ତାଙ୍କ ଭଉଣୀ କିମ୍ ୟୋ ଜୋଙ୍ଗଙ୍କୁ ମଧ୍ୟ ସେ ଆଉ ବିଶ୍ୱାସ କରୁନାହାନ୍ତି ବୋଲି ସୂଚନା ମିଳିଛି। ନିଜ ଦଳ ବୈଠକରେ ସେ ତାଙ୍କର ଭଉଣୀଙ୍କର ଗୁରୁତ୍ୱ ହ୍ରାସ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଓ ଅନେକ ଗୁରୁ ଦାୟିତ୍ୱ ତାଙ୍କ ହାତରୁ କାଢ଼ି ନେଇଛନ୍ତି। ନମ୍ବର 21, ରାଜ୍ୟରେ ସୁସ୍ଥ ସଂଖ୍ୟା 3,28,832ରେ ପହଞ୍ଚିଲା। ରାଜ୍ୟରୁ ଗୁରୁବାର 210 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,28,832 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 22, ଆଗାମୀ 2 ଦିନ ଥରିବ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଆଗାମୀ 24 ଘଣ୍ଟା ମଧ୍ୟରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା, ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ପ୍ରଭାବ ହେବାର ସମ୍ଭାବନା ରହିଛି। ଏହି ସମୟରେ ଯଥାସମ୍ଭବ ଘରେ ରୁହନ୍ତୁ, ଥଣ୍ଡା ପବନରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଏସବୁ ଦିଗ ପ୍ରତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ଦିଆଯାଇଛି। ନମ୍ବର 23, କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ। କଟକ କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଝିଅ ଡି ଭାନୁପ୍ରିୟା ରାଓ ମୁଖାଗ୍ନି ଦେଇଛନ୍ତି। କାଳିଆବୁଦା ଶ୍ମଶାନଠାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଡିସିପି ପ୍ରତୀକ ସିଂହ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନିଜର ସମାଜସେବା ପାଇଁ ଦେଶ ତଥା ବିଦେଶରେ ବେଶ୍ ପରିଚିତ ଥିଲେ ଡି ପ୍ରକାଶ ରାଓ। ପଦ୍ମଶ୍ରୀଙ୍କ ଦେହାନ୍ତ ସାରା ଦେଶକୁ ମର୍ମାହତ କରିଛି। ନମ୍ବର 24, ନୂଆପଡ଼ା ଜିଲ୍ଲାରେ ପହଞ୍ଚିଲା 3600 ଡୋଜ୍ ମହାମାରୀ ଟିକା। ନୂଆପଡ଼ା ଜିଲ୍ଲାରେ ମହାମାରୀ ଟିକା ପହଞ୍ଚିଲା। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଡାକ୍ତର ବିନୋଦ ବିହାରୀ ରଥ ଟିକା ଗ୍ରହଣ କରିଛନ୍ତି। ଗୁରୁବାର ପ୍ରାତଃ 4ଟା ବେଳେ ମହାମାରୀ ଟିକା ବୋଝେଇ ଭ୍ୟାନ୍ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚିଛି। ଜିଲ୍ଲା ଟିକା କେନ୍ଦ୍ର ଅଧିକାରୀ ଡାକ୍ତର ବିନୋଦ ବିହାରୀ ରଥ ତାଙ୍କୁ ସୁରକ୍ଷିତ ରଖିଥିବା ବେଳେ ଜିଲ୍ଲାକୁ 3600 ଡୋଜ୍ ଟିକା ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେହିପରି କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8300 ଡୋଜ୍ ମହାମାରୀ ଟିକା ପହଞ୍ଚିଛି।
ନମ୍ବର 25, ମେ ସୁଦ୍ଧା ସବୁ ବ୍ଲକ ପଞ୍ଚାୟତକୁ ଇଣ୍ଟରନେଟ୍। ପ୍ରଶାସନିକ କାର୍ଯ୍ୟରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ବ୍ୟବହାର ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସବୁ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗର ଜରୁରୀ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି କ୍ଷେତ୍ର ସ୍ତରରେ ଇଣ୍ଟରନେଟ୍ ସଂଯୋଗ କାର୍ଯ୍ୟକୁ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରତି ସ୍ତରରେ ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମେ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ତିନି ସ୍ୱତନ୍ତ୍ର ଟ୍ରେନ୍ର ସମୟ ସାରଣୀ ପରିବର୍ତ୍ତନ। ଜାନୁଆରୀ 18ରୁ ପରିବର୍ତ୍ତନ ସମୟ ସାରଣୀରେ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଲାସା ବିଶାଖାପାଟଣା ପଲାସା ବିଶେଷ ଏକ୍ସପ୍ରେସ୍ ଟ୍ରେନ୍ 08531/08532 ଏହାର ନିର୍ଦ୍ଧାରିତ ସମୟ ସାରଣୀ ପରିବର୍ତ୍ତେ ଜାନୁଆରୀ 18ରୁ ପରିବର୍ତ୍ତିତ ସମୟ ସାରଣୀ ପଲାସାଠାରୁ ସକାଳ 5ଟାରେ ଛାଡ଼ି ବିଶାଖାପାଟଣାରେ ପୂର୍ବାହ୍ନ 9ଟା 25ରେ ପହଞ୍ଚିବ। ବିଶାଖାପାଟଣାରୁ ଅପରାହ୍ନ 5ଟା 45ରେ ଛାଡ଼ି ରାତି 10ଟାରେ ପଲାସାରେ ପହଞ୍ଚିବ। ପଲାସା ଭୁବନେଶ୍ୱର ପଲାସା ବିଶେଷ ଏକ୍ସପ୍ରେସ୍ ଟ୍ରେନ୍ 08434/08433 ଏହାର ନିର୍ଦ୍ଧାରିତ ସମୟ ସାରଣୀ ପରିବର୍ତ୍ତିତ ସମୟ ସାରଣୀ ଅନୁଯାୟୀ ପଲାସାରୁ ସକାଳ 6ଟାରେ ଛାଡ଼ି ଭୁବନେଶ୍ୱରରେ ପୂର୍ବାହ୍ନ 9ଟା 45ରେ ପହଞ୍ଚିବ ଏବଂ ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 10ରେ ଛାଡ଼ି ରାତି 10ଟାରେ ପଲାସାରେ ପହଞ୍ଚିବ। ବିଶାଖାପାଟଣା ରାୟଗଡ଼ା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ 08508/08507 ଏହାର ନିର୍ଦ୍ଧାରିତ ସମୟ ସାରଣୀ ପରିବର୍ତ୍ତେ ପରିବର୍ତ୍ତିତ ସମୟ ସାରଣୀ ଅନୁଯାୟୀ ସନ୍ଧ୍ୟା 6ଟାରେ ବିଶାଖାପାଟଣାରୁ ଛାଡ଼ି ରାତି 10ଟା 5ରେ ରାୟଗଡ଼ାରେ ପହଞ୍ଚିବ। ରାୟଗଡ଼ାରୁ ସକାଳ 5ଟା 15ରେ ଛାଡ଼ି ବିଶାଖାପାଟଣାରେ ପୂର୍ବାହ୍ନ 10ଟାରେ ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 27, ଏଣିକି ଏକକାଳୀନ ଦିଆଯିବ ମେଧାବୃତ୍ତି। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକକାଳୀନ ମେଧାବୃତ୍ତି ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୃତ୍ତି ଦିଆଯାଉଥିବା ବେଳେ 2020-21 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଥମ ବର୍ଷରେ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଦିଆଯିବ। ୟୁଜି ମେରିଟ୍ ପାଇଁ ପୂର୍ବରୁ ପ୍ରତିବର୍ଷ 5000 ଲେଖାଏଁ ଦିଆଯାଇଥିଲା। ଚଳିତ ଶିକ୍ଷାବର୍ଷରୁ ୟୁଜି ପାଠ୍ୟକ୍ରମରେ ପ୍ରଥମ ବର୍ଷରେ ଏକକାଳୀନ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ପିଜି ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଇଥିଲା। ଏଣିକି ପ୍ରଥମ ବର୍ଷରେ ହିଁ 20,000 ଟଙ୍କା ଏକକାଳୀନ ଦିଆଯିବ। ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳୁଥିଲା। ଏଣିକି ପ୍ରତିବର୍ଷ ପାଇଁ 10,000 ଟଙ୍କା ହିସାବରେ ଏକକାଳୀନ ଅର୍ଥ ପ୍ରଦାନ କରାଯିବ। ନମ୍ବର 28, ଯୁକ୍ତ ଦୁଇ କଲେଜରେ ରବିବାର ଛୁଟି ହେବନି। ଯୁକ୍ତ ଦୁଇ କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରବିବାର ଛୁଟି ହେବନି। ସ୍ଥାନୀୟ ଛୁଟି ବି ହେବନି। ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ନିୟମିତ ଭାବେ ପାଠପଢ଼ା ଚାଲିବ। କେବଳ ଯାହା ସାଧାରଣ ଛୁଟି, କମନ୍ ହଲିଡେ ପାଳନ ହେବ। ଏହି ପାଠପଢ଼ା ସମୟରେ ମୋଟ 10 ଦିନ ଛୁଟି ରହିବ। ସେଗୁଡ଼ିକ ହେଲା ମକର ସଂକ୍ରାନ୍ତି ତଥା ପୋଙ୍ଗଲ, ସାଧାରଣତନ୍ତ୍ର ଦିବସ, ଶ୍ରୀପଞ୍ଚମୀ, ପଞ୍ଚାୟତିରାଜ ଦିବସ, ମହାଶିବରାତ୍ରି, ହୋଲି, ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ ସଂକ୍ରାନ୍ତି ଓ ରାମନବମୀ। ଏହି ଦିନଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ସ୍ପଷ୍ଟ କରାଯାଇଛି। ନମ୍ବର 29, ରାଜ୍ୟରେ 222 ମହାମାରୀ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ରାଜ୍ୟରେ 222 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 23ଟି ଜିଲ୍ଲାରୁ ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 95 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,32,763ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 30, କାମ ଦେଲାନି କ୍ୟାପ୍ଟେନ୍ ପରିବର୍ତ୍ତନ, ପୁଣି ହାରିଲା ଓଡ଼ିଶା। କାମ ଦେଲାନି କ୍ୟାପ୍ଟେନ୍ ପରିବର୍ତ୍ତନ, ପୁଣି ହାରିଲା ଓଡ଼ିଶା। ଚଳିତ ସୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶା ଲଗାତାର ତୃତୀୟ ମୁକାବିଲାରେ ପରାସ୍ତ ହୋଇଛି। ଓଡ଼ିଶା ଗୁରୁବାର ତାର ତୃତୀୟ ମ୍ୟାଚ୍ରେ ତାମିଲନାଡୁ ନିକଟରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ଲଗାତାର ତିନୋଟି ପରାଜୟ ସହ ଓଡ଼ିଶାର ନକଆଉଟ୍ ଆଶା ମଉଳି ଯାଇଛି। ଦିନକ ତଳେ ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ପଦ ଛାଡ଼ିଥିବା ବେଳେ ତାଙ୍କ ସ୍ଥାନରେ ବିପ୍ଳବ ସାମନ୍ତରାୟଙ୍କୁ ଓଡ଼ିଶା ଟିମ୍ର ମଙ୍ଗ ଦିଆଯାଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।